ଭୟ ଲାଗୁଛି ତାର, କାଳେ ଗାଡ଼ି ବାଡ଼େଇଦେବେ, କାଳେ କୋଉଠି ଗାଡ଼ି ବାଡ଼େଇଦେବେ, ସେଇଟା ବି ଆମକୁ ଭୟ ଲାଗୁଛି ନା। ସେଥିପାଇଁ ଆମକୁ ବହୁତ ଡର ଲାଗୁଛି, କାଳେ କୋଉଠି ବାଡ଼େଇ ଦେଲେ ଆମର କ୍ଷତି ହେଉଛି ନିଜକୁ, ଆମ ବାପା ମା ବହୁତ ଅସୁବିଧାରେ ଥିବେ ସେଥିପାଇଁ।
ଏଇ ଗେଟ୍ ବନ୍ଦ କରିକି ଆମ ବ୍ୟାକ୍ ଗେଟ୍କୁ ଖୋଲିବା ପାଇଁ ଚାହୁଁଛୁ, କାରଣ ଏଇ ଗେଟ୍ ଖୋଲିବା ଦ୍ୱାରା ଆମର ଯେଉଁ ବସ୍ ଯିବା ଆସିବା କରୁଛି, ଆମ ପିଲାଙ୍କ ଉପରେ ସେଇଟା କ୍ଷତି ପହଞ୍ଚେଇ ପାରେ। କାରଣ ଏଠି ଅଲରେଡ଼ି ଆମର ଗାଈମାନେ, ଜୀବଜନ୍ତୁମାନେ ମରିସାରିଲେଣି, ଆଉ ଗୋଟେ ପିଲା ବି ଇଞ୍ଜର୍ଡ ଆମର ହେଇସାରିଲେଣି, ଆମ ସ୍କୁଲ ପିଲା। ତେଣୁ ଆମେ ଚାହୁଁଛୁ, 2 ବର୍ଷ ହେଲାଣି ଆମ ଗାଁ ଲୋକ ବି ଆସିକି ଏଠି ଆନ୍ଦୋଳନ କରୁଛନ୍ତି କି ଏଇ ଗେଟ୍ ବନ୍ଦ କରାଯାଉ। ଏଇଟା ସେ ଟେମ୍ପରାରୀ ଏଇ ଗେଟ୍ଟା କରିଥିଲେ, କିନ୍ତୁ ୟାକୁ ପରମାନେଣ୍ଟ କରିସାରିଲେଣି। ଏପଟେ ସବୁ ଗାଡ଼ି ଯିବା ଆସିବା କରିବା ଦ୍ୱାରା ଆମ ଛୋଟ ଭାଇ ଭଉଣୀମାନେ ଯେଉଁ ଆସୁଛନ୍ତି, ସେମାନେ ଜାଣିପାରିବେନି, କେତେବେଳେ ଅନ୍ୟମନସ୍କ ଥିବେ, ଗାଡ଼ିଟା ଆସିକି ଧକ୍କା କରିଦେବ, ତାହେଲେ ଆମେ କ'ଣ କିଛି କରିପାରିବୁ?
ଏମିତିରେ ବି ଆମର ସ୍କୁଲ ଆସିବା ବେଳେ ବି ଲେଟ୍ ହେଉଛି, କାରଣ ଛୋଟ ପିଲା ଯେତେବେଳେ ଆସୁଛନ୍ତି, ମାନେ କ୍ଲାସ୍ ହେଇଗଲା ପରେ ସେ ଯାଇ ପହଞ୍ଚୁଛନ୍ତି। କାରଣ ସେମାନେ କ'ଣ କରୁଛନ୍ତି, ସକାଳ 6ଟାରୁ ବସ୍ଟାକୁ ଛାଡ଼ି ଦେଉଛନ୍ତି। ସେ ଛୋଟ ପିଲା ଲେଟ୍ରେ ଯାଇ ପହଞ୍ଚୁଛନ୍ତି, ଯେହେତୁ କ୍ଲାସ୍ ହେଉଛି ତ ସେତେବେଳେ ଛୋଟ ପିଲା ଲେଟ୍ରେ ପଶୁଛନ୍ତି, ଅଯଥାରେ ଆମର ଗାଳି ଶୁଣୁଛୁ। ତେଣୁ ସେମାନେ ଆଗ ନିଜ ସ୍ୱାର୍ଥ ଦେଖୁଛନ୍ତି। ତେଣୁ ପିଲାମାନଙ୍କ ସ୍ୱାର୍ଥ ଦେଖିଲେ ତାପରେ ଯାଇ ଆମର ଆମେ ସୁରକ୍ଷିତ ହୋଇ ରହିପାରିବା।